ଆଜି ପଞ୍ଚୁ ଦୋଳ ଏବଂ କେନ୍ଦ୍ରାପଡ଼ା ହୋଲି। ଧୁମଧାମରେ ହୋଲି ପର୍ବ ପାଳନ କରିଛି ସ୍ଥାନୀୟ ବାସିନ୍ଦାମାନେ। ଏହା ସହିତ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ରଥଦାଣ୍ଡରେ ଅନୁଷ୍ଠିତ ହୋଇଯାଇଛି ଛାମୁ ମେଳଣ। ବଳଦେବଜୀଉଙ୍କ ରଥଦାଣ୍ଡରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ ଭୋଗ ଲାଗି କରାଯାଇଛି। ଏହାକୁ ଦେଖିବା ପାଇଁ ଜମିଥିଲା ଶ୍ରଦ୍ଧାଳୁଙ୍କର ଭିଡ଼।
ପବିତ୍ର ପଞ୍ଚୁଦୋଳ ଏବଂ କେନ୍ଦ୍ରାପଡ଼ା ହୋଲି ଧୁମଧାମରେ ପାଳିତ। ଏ ଅବସରରେ ପରସ୍ପରକୁ ରଙ୍ଗ ଲଗେଇ ହୋଲିର ଶୁଭେଚ୍ଛା ଜଣାଇଥିଲେ କେନ୍ଦ୍ରାପଡ଼ାବାସୀ। ବିଭିନ୍ନ ସାମାଜିକ ଅନୁଷ୍ଠାନ, କ୍ଲବ, ବ୍ୟକ୍ତିବିଶେଷ ସାମିଲ ହୋଇଥିଲେ ରଙ୍ଗର ପରବରେ। ସହରର ତିନିମୁହାଣୀ, ବାଲାବାବା ଛକ, କାକଟ, ଇଚ୍ଛାପୁର, ମଢ଼ିଆଳ, ସାନ୍ତସାହି, ଗୁଲନଗର ଆଦି ଅଞ୍ଚଳରେ ନୃତ୍ୟ ଗୀତରେ ମସଗୁଲ ଲୋକେ। ସେହିପରି ସହରର ଉପକଣ୍ଠରେ ଥିବା ଗ୍ରାମାଞ୍ଚଳରେ ମଧ୍ୟ ହୋଲି ପର୍ବ ବଡ଼ ଧୁମଧାମରେ ପାଳିତ ହୋଇଥିଲା। ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ବିଭିନ୍ନ ସ୍ଥାନରେ ମୁତୟନ ହୋଇଥିଲେ ପୋଲିସ।
ସିଦ୍ଧ ବଳଦେବଜୀ ତୁଳସୀ କ୍ଷେତ୍ରରେ ଯେତେବେଳେ ହୋଲି ଖେଳନ୍ତି, ସିଏ ଯେତେବେଳେ ପ୍ରସ୍ତୁତ ହୁଅନ୍ତି ହୋଲି ଖେଳିବା ପାଇଁ, ଆମେ ବି ପ୍ରସ୍ତୁତ ହୁଉ। ସିଏ ହୋଲି ଖେଳୁଛନ୍ତି, ଆଜି ଆମେ ମଧ୍ୟ ହୋଲି ଖେଳୁଛୁ। ସବୁ ସଂଗଠନ ତରଫରୁ ସମସ୍ତେ ଖେଳୁଛନ୍ତି। ଆମେ ବି ଆଜି ହୋଲି ଉତ୍ସବ, ଏ କେନ୍ଦ୍ରାପଡ଼ାର ଲାଷ୍ଟ ହୋଲି, ଆମ ଓଡ଼ିଶାର ଲାଷ୍ଟ ହୋଲି ହେଉଛି କେନ୍ଦ୍ରାପଡ଼ା। କିନ୍ତୁ ଆମର ପଞ୍ଚୁଦୋଳ ଆଜି, ଆମର ବଳଦେବଜୀ ଆଜି ହୋଲି ଖେଳନ୍ତି, ସେଥିପାଇଁ ଆମେ ବି ଆଜି ହୋଲି ଖେଳୁଛୁ।
ଆଜି ତ ବହୁତ ଖୁସି, କାରଣ ଆମର କେନ୍ଦ୍ରାପଡ଼ା ପଞ୍ଚୁଦୋଳ ହୋଲି, ଆମର ବଳଦେବଜୀଙ୍କର ହୋଲି, ବଳଦେବୀ ଖେଳନ୍ତି ହୋଲି। ତାପରେ ଆମର ଘରେ ଘରେ ପିଠା ପଣା ଆଉ ବିଭାନ ଆସେ, ପୁରା ଖୁସି, ବନ୍ଧୁବାନ୍ଧବ, ବାଜା ବାଜେ, ଡିଜେ ବାଜେ। ଆମେ ହେଇ ଆଜି ଘରୁ ସକାଳୁ ଖେଳିବା ପାଇଁ ହୋଲିରେ ଉତ୍ସବରେ ପୁରା ପଳେଇ ଆସିଛୁ ଖୁସିରେ। ଆଉ ଆମେ ଏତେ ଖୁସି, ଆଉ କେବଳ ଅଭିରରେ ହିଁ ଖେଳ ହୁଏ।
ତୁଳସୀ କ୍ଷେତ୍ରରେ ପଞ୍ଚୁଦୋଳର ଏକ ସ୍ୱତନ୍ତ୍ରତା ରହିଛି। ପରମ୍ପରା ଅନୁସାରେ ପବିତ୍ର ଦୋଳ ପୂର୍ଣ୍ଣିମାର 5 ଦିନ ପରେ ପାଳିତ ହୋଇଥାଏ ଏହା। ଏହି ଅବସରରେ କ୍ଷେତ୍ରାଧିପତି ପ୍ରଭୁ ଶ୍ରୀ ବଳଦେବଜୀଙ୍କ ମନ୍ଦିର ସମ୍ମୁଖରେ ପ୍ରାୟ 20ଟି ବିମାନକୁ ନେଇ ଅନୁଷ୍ଠିତ ହୋଇଯାଇଛି ଛାମୁ ମେଳଣ। ଏ ମେଲଣରେ ଲକ୍ଷ୍ମଣଜୀଉ, ଗୋପାଳଜୀଉ, ଗୋବିନ୍ଦଜୀଉ, କପିଳଜୀଉଙ୍କ ସମେତ ବିଭିନ୍ନ ସ୍ଥାନରୁ ଆସିଥିବା ବିମାନ ନିକଟରେ ଭୋଗ ଲଗାଯିବାର ପରମ୍ପରା ରହିଛି।
ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ହୋଲି ସବୁଠୁ ନିଆରା ହୋଲି, କାରଣ କେନ୍ଦ୍ରାପଡ଼ା ହୋଲି ହେଉଛି ମାନେ ହୋଲିର 5 ଦିନ ପରେ, ନ୍ୟାସନାଲ୍ ହୋଲିର 5 ଦିନ ପରେ ଆମର ହୋଲି ହୁଏ ପଞ୍ଚୁଦୋଳରେ। ଆଉ ଏ ହୋଲିରେ ପ୍ରଭୁ ଶ୍ରୀ ସିଦ୍ଧ ବଳଦେବଜୀଙ୍କର ଯେଉଁଦିନ ହୋଲି ପାଳନ ହୁଏ, ସେଇଦିନ ଆମର ହୋଲି ପାଳନ ହୁଏ। ଆଗରୁ ବହୁତ ଲୋକ ସଚେତନ ନଥିଲେ, ସେମାନେ କେମିକାଲ କଲର୍ରେ ୟୁଜ୍ କରୁଥିଲେ। ବର୍ତ୍ତମାନ ସମସ୍ତେ ପ୍ରାୟ ସଚେତନ ଆଉ ସମସ୍ତେ ଅର୍ଗାନିକ୍ ଅଭିରକୁ ଆଣିକି ସମସ୍ତେ ୟୁଜ୍ କରୁଛନ୍ତି।
ବିଗତ ବର୍ଷଗୁଡ଼ିକରେ କରୋନା କଟକଣା ପାଇଁ ହୋଲି ଖେଳିବା ଉପରେ ନାନା କଟକଣା ରହିଥିଲା। ତେବେ ଚଳିତ ବର୍ଷ ସମ୍ପୂର୍ଣ୍ଣ କଟକଣାମୁକ୍ତ ହୋଲି ଖେଳିବା ପାଇଁ ଲୋକମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଥିଲା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।